ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା। ଦେଖିପାରୁଥିବେ, ନୂଆ ରେସିପିରେ ମୁଁ ନେଇ ନେଇଛି ଏଠି ନେନୁଆ ଆଉ ତାକୁ ବଢ଼ିଆ ସେ ଧୋଇକି କାଟି ନେଇ ନେଇଛି ଆଉ ତା ସାଙ୍ଗେ ସାଙ୍ଗେ ଆଳୁ ବି ନେଇ ନେଇଛି। ଆଳୁକୁ ମୁଁ ଯେମିତି କାଟିଛି, ସେଇ ହିସାବରେ ବି ନେନୁଆ କାଟି ନେଇଛି। ଏବେ ଚାଲନ୍ତୁ ରେସିପି ଶୁରୁ କରିନେବା, କିନ୍ତୁ ତା ପୂର୍ବରୁ ଗୋଟେ ମସଲା ରେଡ଼ି କରିନେବା। ମସଲାରେ ମୁଁ ଏଠି ନେଇ ନେଇଛି ରସୁଣ, ସୋରିଷ, ଜିରା ଆଉ ଲଙ୍କା। ବାସ୍, ଏସବୁକୁ ଦେଇକି ପାଣି ଦେଇଦେଇଛି। ପାଣି ଦେଇ ଦେଇକି ଆକୁ ପ୍ୟୁରି କରି ନେଇ ନେଇଛି। ଏବେ ଚାଲନ୍ତୁ କଢ଼େଇ ପାଖକୁ ଯିବା। କଢ଼େଇରେ ତେଲ ଦେଇ ଦେଇକି ଲଙ୍କା ଦେଇଦେବା ଆଉ ତା ସାଙ୍ଗରେ ଫୁଟଣ ଆଉ ଆଳୁ କାଟିକି ରଖିଥିବାକୁ ଦେଇଦେବା। ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିବା। ଯେତେବେଳେ ଆଳୁ ଟିକେ ଫ୍ରାଏ ହେଇଯିବ, ତା ଦେହରେ ଆମେ ନେନୁଆଟାକୁ ଛାଡ଼ିଦେବା। ନେନୁଆଟାକୁ ଦେଇ ସାରିଲା ପରେ ଲୁଣ ହଳଦୀ ଦେଇଦେବା ଟେଷ୍ଟ ଆକର୍ଡ଼ିଂ। ତାକୁ ଫିର ବଢ଼ିଆ ସେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମେ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ଦେଖିପାରୁଥିବେ, ଆର ବଢ଼ିଆ ସେ ପାଣି ବାହାରିବାକୁ ଲାଗିଲାଣି। ବାସ୍, ଏଇ ଷ୍ଟେଜ୍ରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିବା ଆଉ ଯେଉଁ ମସଲାଟାକୁ ପ୍ୟୁରି କରିକି ରଖିଥିଲେ ତାକୁ ଦେଇଦେବା। ବାସ୍, ତାକୁ ଦେଇଦେଇକି ଆଉ 15 ମିନିଟ୍ ଆକୁ ଢାଙ୍କିକି କୁକ୍ କରି ନେବା। ଦେଖିପାରୁଥିବେ ବନ୍ଧୁମାନେ, ଆମର ଏଠି ହେଇଗଲାଣି। ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଆଉ ରୁଟି ସାଙ୍ଗରେ ଏନ୍ଜୟ କରିବା।